ଟିଟିଲାଗଡ଼, ରାଜ୍ୟରେ ବିଜେପି ସରକାର ପ୍ରଥମ ଥର କ୍ଷମତାକୁ ଆସିବା ପରେ ଗୁଣବତ୍ତାଯୁକ୍ତ ତଥା ସଂସ୍କାରମୂଳକ ଶିକ୍ଷାକୁ ପ୍ରାଥମିକତା ପ୍ରଦାନ କରିଛି। ଶିକ୍ଷାନୁଷ୍ଠାନ ସୁମଣିଷ ମହାମନୀଷୀ ଗଢ଼ିବାର ଉଦ୍ଦେଶ୍ୟ ସାଧିତ କରୁ ବୋଲି ରାଜ୍ୟ ସରକାରଙ୍କ ଯୋଜନାରେ ଟିଟିଲାଗଡ଼ ବ୍ଲକର ଏକମାତ୍ର ବିଦ୍ୟାଳୟ ଭାବରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ପାଇଥିବା ସିଲୁଆ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଟିଟିଲାଗଡ଼ ବିଧାୟକ ନବୀନ ଜେନା ଆହ୍ୱାନ ଦେଇଥିଲେ। ଆଭାସୀ ମାଧ୍ୟମରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଏହାର ଆଧାରଶିଳା ରଖିଥିଲେ। କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଆର୍ତ୍ତତ୍ରାଣ ରଥ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଅଭିରାମ ମାଝୀ, ବ୍ଲକ ଉପାଧ୍ୟକ୍ଷ ଜଗତରାମ ରଣା, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ବେହେରା, ସରପଞ୍ଚ ଜାହ୍ନବୀ ମୁଗ୍ରୀ ପ୍ରମୁଖ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟାନନ୍ଦ ଭୋଇ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସିଆର୍ସିସି କିଶୋର ବନଛୋର ଧନ୍ୟବାଦ ଅର୍ପଣ କରିଥିଲେ। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ କୋଦଣ୍ଡଧରୀ ଭୋଇ, ସିଆର୍ସିସି ସୁରେନ୍ଦ୍ର ନାଗ, ଶିକ୍ଷକ ଜୟଦେବ ଦୋରା, ଜିତେନ୍ଦ୍ର ଚର୍କିଆ, ରୋଶନ କୁମାର, ନୀଳାଦ୍ରି ବେଚ, ଆଲୋକ ଦାସ, ସସ୍ମିତା ମିଶ୍ର, ପରମେଶ୍ୱର ରଣା, ଖୁଲେନ୍ଦ୍ର ମାଝୀ ପ୍ରମୁଖ ସହାୟତା କରିଥିଲେ।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଆଜି 118ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଶୁଭାରମ୍ଭ ହେଉଛି। ଆଜି ସୌଭାଗ୍ୟ କି ଆମ ଟିଟିଲାଗଡ଼ ବ୍ଲକରେ ସେଲୁଆ ଗ୍ରାମ ପଞ୍ଚାୟତରେ ଏହି ଗୋଦାବରୀଶ ମିଶ୍ରଙ୍କ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଶୁଭାରମ୍ଭ କରାହେଉଛି। ଏହିପରି ବହୁତ ଜଲ୍ଦି ଆମ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟର ଶୁଭାରମ୍ଭ ହେବ। ଆଜି ଆମେ ଗର୍ବିତ କରୁଛୁ କି ଆମ ଅଞ୍ଚଳରେ ଯେନ୍ ଶିଶୁ ଛାତ୍ରଛାତ୍ରୀମାନେ ଅଛନ୍ତି, କୁନି କୁନି ପ୍ରାଇମେରୀ ସ୍କୁଲରେ ଭଲ କରି ଶିକ୍ଷା ଗ୍ରହଣ କରି ହାଇସ୍କୁଲରେ ଯିବେ ଏବଂ ଦେଶର ନାଁ ଉଜାଗର କରିବେ। ଯେନ୍ ଆମ ବିକଶିତ ଓଡ଼ିଶା 2036ର ଆମ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଏହି ଆସନ୍ତା ଦିନେ ଏହିପରି ଗୋଟିଏ ଗୋଟିଏ ଯେନ୍ ସରକାରଙ୍କ ଯୋଜନା ହେଉଛି, ସେଟା ସିଧାସଳଖ ଜଣାପଡ଼ୁଛି କି 2036ରେ ନିଶ୍ଚୟ ଆମର ବିକଶିତ ଓଡ଼ିଶା ହେବ। 2047ରେ ବିକଶିତ ଭାରତ ଯେନ୍ ଆମର ଘୋଷଣା କରାହେଇଛି, ଆମେ ଯେନ୍ 2047 ସ୍ୱପ୍ନ ଦେଖୁଛୁ, ସେଟା ସାକାର ହେବ। ଧନ୍ୟବାଦ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।